ଭୁବନେଶ୍ୱର ଆରଏମ୍ଏନ୍ଏଚ୍ରେ ଆରମ୍ଭ ହୋଇଛି ଓଡିଶା ଏନଭାରମେଣ୍ଟ କଂଗ୍ରେସ ୨୦୨୩ର ୧୪ତମ ବୈଠକ। ଏହି କାର୍ଯ୍ୟକ୍ରମର ଥିମ୍ ରହିଛି ଏନଭାରମେଣ୍ଟ ଆଣ୍ଡ ଅର୍ବାନାଇଜେସନ୍।
ଘରେ ଶ୍ରାଦ୍ଧ ଦାନ କରନ୍ତି, ଘିଅ ପକେଇ ପଡ଼ିଆ ପରେ ପଇସା ଲାଗେ।
ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ଯୋଗଦେଇ ସହରୀକରଣ ଏବଂ ସହରରେ ରହୁଥିବା ଲୋକଙ୍କର ସୁବିଧା ସମସ୍ୟା ଉପରେ ଆଲୋଚନା କରିଥିଲେ।
ପୁରୀର ଚାଲିଯାଆନ୍ତି, ସେଇଠି ତାର ତତ୍ପର ଶ୍ରାଦ୍ଧ ସେଠି ହୁଏ। Last you want to see କଲିକତି ତଳ।
2050 ବେଳକୁ ଗ୍ରାମାଞ୍ଚଳରେ କମ୍ କିନ୍ତୁ ସହରରେ 75% ଲୋକ ରହୁଥିବେ।
ତାପରେ we put a chemical, okay, and then things gradually change.
ତେଣୁ ସେହି ହିସାବରେ ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ପଡ଼ିବ। ପିଇବା ପାଣି, ସହରୀ ବନ୍ୟା, ଅଳିଆ ଆବର୍ଜନା ପରିଚାଳନା ଭଳି ଅନେକ ବିଷୟରେ ଆଲୋଚନା ହୋଇଛି।
ମାଘ ମାସ ଏ ସମୟରେ ସମସ୍ତଙ୍କ ପଇସା କିଏ ଘରେ ଶ୍ରାଦ୍ଧ ଦାନ କରନ୍ତି, ପିଣ୍ଡାରେ ପଡ଼ିଯାଏ, ଘିଅ ପକେଇ ପଡ଼ିଆ ପରେ ପଇସା ଲାଗେ।
ସବୁ ସମସ୍ୟାର ସମାଧାନ କିପରି କରାଯାଇପାରିବ ତାକୁ ନେଇ ବୁଦ୍ଧିଜୀବୀମାନେ ନିଜ ମତ ଦେଇଥିଲେ।
ପୁରୀର ଚାଲିଯାଆନ୍ତି ସେଇଠି।
ଯେ ସହରୀକରଣ ଯୋଗୁଁ ପରିବେଶ ଉପରେ ଯେଉଁ ପ୍ରତିକୂଳ ପ୍ରଭାବ ପଡ଼ୁଛି, କ'ଣ କ'ଣ ସେ ପ୍ରତିକୂଳ ପ୍ରଭାବ ଏବଂ ତା'ର ଇମ୍ପାକ୍ଟ କ'ଣ ରହୁଛି ମଣିଷର ଜୀବନ ଉପରେ, ମଣିଷର ସ୍ୱାସ୍ଥ୍ୟ ଉପରେ, ମଣିଷର ସାମାଜିକ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ଦିଗ ଉପରେ କ'ଣ ସବୁ ପ୍ରଭାବ ରହୁଛି ଏବଂ ଏହି ସମସ୍ୟାର ସମାଧାନର ରାସ୍ତା କ'ଣ, ୟାକୁ ବାଛିବା ହେଉଛି ମାନେ ବାକୁ ନିର୍ଦ୍ଧାରଣ କରିବା ହେଉଛି ଆଜିର ଉଦ୍ଦେଶ୍ୟ। ଆଜି ପାଖାପାଖି 42 ଜଣ ପ୍ରବନ୍ଧ ଦେଇଛନ୍ତି, ଯେଉଁମାନେ କି ରିସର୍ଚ୍ଚର୍ସ, ଗବେଷକ, ସାଇଣ୍ଟିଷ୍ଟ, ଆକାଡେମିସିଆନ୍ସ ଦେଇଛନ୍ତି।